ମୁଖ୍ୟମନ୍ତ୍ରୀକି କହିବୁ, ଅନୁରୋଧ କରିବୁ। ଆମେ ତ ତାଙ୍କୁ ଆଉ କିଛି କରିପାରିବୁନି। କେମିତି କ'ଣ ହବ? ଯେଉଁ ପୁଲିସ ସେ କ'ଣ ଚିକେନ ଭାତ ଖାଇକି ଆରେଷ୍ଟ କରାଗଲା? କାହିଁ ଆରେଷ୍ଟ ତ କରାଯାଉନି, ତାକୁ ରିଟାୟାର କରାଯାଉଛି। କାହିଁକି ଆମେ ତ ଦେଖିପାରୁନୁ? କାହିଁକି ମିଡ଼ିଆ ମାଧ୍ୟମରେ କି ମାନେ ମୋବାଇଲରେ ତ ସବୁ ଦେଖୁଛନ୍ତି, କାହିଁ କ'ଣ କିଛି ନାହିଁ। ଏଇଟା କେସ୍ଟାକୁ ଚପାଇ ଦେବାକୁ ଚାହୁଁଥିଲେ, କେସ୍ଟାକୁ ଚପାଇ ଦେବାକୁ ଚାହୁଁଛନ୍ତି।
ଆଜି ପୁଅ ହେଲା ବୋଲି ମାରିଦେଲେ, ଯେ ଝିଅ ହେଇଥାନ୍ତା?
ଝିଅ ହେଇଥିଲେ ମାରିଦେଲା। ସେ ଯେଉଁ ଝିଅ ଦୁଇଟା ମୁଖ୍ୟ ଆସାମୀ, ସେ ଝିଅ ଦୁଇଟା କାହିଁକି କୁଆଡ଼େ ଗଲା? ସେ ଝିଅ ଦୁଇଟା କୁଆଡ଼େ ଗଲା? ସେ ବେଶାଣି ପୂର୍ତ୍ତି କରିକିରି ଏଇ ନା ସେ ପଇସା ନ ଦେବାରୁ ସେ ମାରିଦେଲେ। କିଛି କହିବାକୁ ବାଟ ନାହିଁ, କ'ଣ କହିବି ଆଉ?
ମୁଖ୍ୟମନ୍ତ୍ରୀ ବୁଢ଼େଇବା ପାଇଁ ଯାଉଛନ୍ତି।
ମାରି ତ ଦେଲେ, ସବୁ ଦେଖୁଛନ୍ତି ନା, ମାରିଦେଲେ ତ ଦେଖିଲେ, ଆଉ କ'ଣ କହିବି?
ପୋଲିସ ଅଫିସର ମାନଙ୍କୁ ଧରୁନାହାନ୍ତି।
ମାନେ ବାଉଁଶ ଦେହରେ ବାନ୍ଧିକି ଏମିତି କ'ଣ ପଶୁ ପକ୍ଷୀ ମାରନ୍ତି? ଯେତି ଦୋଷ କରିଥିଲା ବାନ୍ଧିକି ପକେଇ ଦେଇଥାନ୍ତ। ଏମିତି ଆମେ ଜାମି ଲୋକ ମାରିଛନ୍ତି।
ତାକୁ ତଣ୍ଟିଆ ମାରି
ଏମିତି ଇଏ କରନ୍ତି, ଏମିତି ମାରନ୍ତି? କ'ଣ ପାଇଁ ମାରିଲ?
ପୋଲିସ ଥାଉ ଥାଉ।
ପୁଲିସ ଥାଉ ଥାଉ ମରାଗଲା। ପୁଲିସ ସେଟାଇ ମାନେ ଲେଖାଯାଉଛି ସେଟା କ'ଣ ତା ପୁଲିସ କ'ଣ ସେଟା ଇଏ କରିବାକୁ କହିଥିଲା? କାହିଁ ସେ ପୋଷାକ ପିନ୍ଧୁଛନ୍ତି? କ'ଣ ପାଇଁ ପୋଷାକ ପିନ୍ଧୁଛନ୍ତି? କାହିଁ ପୋଷାକ ପିନ୍ଧୁଛନ୍ତି? ସରକାରକୁ ନିନ୍ଦା କରିବାକୁ? କାହିଁ ସରକାରକୁ ନିନ୍ଦା? ସରକାର କ'ଣ ପଇସା ଦେଉନି ତାଙ୍କୁ ନା ମାଛ ଭାତ ଖାଇବା ପାଇଁକା? କ'ଣ ପାଇଁ ନିନ୍ଦା କରୁଛନ୍ତି? କି ପୋଲିସ ସିଏ? ଗୋଟେ ପୋଲିସ କାହିଁକି ପୋଲିସକି ମରାଯାଉଛି? ମାନେ ସେଥିରେ ମାନେ 400 ଯାହାତରେ ଉଠିଆ ଯାଉଛି, ମାନେ କେଉଁଥରେ କିଛି ଇଏ ନାହିଁ। କ'ଣ ଅଛି ଆଉ? ଗୋଟେ ମାଆକୁ ଗୋଟେ ପୁଅ ଦେଇପାରିବେ? ମାନେ ସେ ଚିକେନ ଭାତ ଖାଇନଥିଲା, ଚିକେନ ଭାତ କରିକି ଖାଇବାକୁ ସେଟାଇକି ଆସିଥିଲେ, ହେଲା କ'ଣ କଲେ ସେ?
ଯେ ଆଜି ଆପଣମାନେ ଆସିଛନ୍ତି, କ'ଣ ଆପଣ କାହାକୁ ଗୁହାରି କରିବେ, କ'ଣ ଦାବି?
ଗୁହାରି କ'ଣ କରିବୁ? ଆମେ ମୁଖ୍ୟମନ୍ତ୍ରୀକି କହିବୁ, ଅନୁରୋଧ କରିବୁ। ଆମେ ତ ତାଙ୍କୁ ଆଉ କିଛି କରିପାରିବୁନି। କେମିତି କ'ଣ ହେବ? ଯେଉଁ ପୁଲିସ ସେ କ'ଣ ଚିକେନ ଭାତ ଖାଇକି ଆରେଷ୍ଟ କରାଗଲା? କାହିଁ ଆରେଷ୍ଟ ତ କରାଯାଉନି, ତାକୁ ରିଟାୟାର କରାଯାଉଛି। କାହିଁକି ଆମେ ତ ଦେଖିପାରୁନୁ? କାହିଁକି ମିଡ଼ିଆ ମାଧ୍ୟମରେ କି ମାନେ ମୋବାଇଲରେ ତ ସବୁ ଦେଖୁଛନ୍ତି, କାହିଁ କ'ଣ କିଛି ନାହିଁ। ଏଇଟା କେସ୍ଟାକୁ ଚପାଇ ଦେବାକୁ ଚାହୁଁଥିଲେ, କେସ୍ଟାକୁ ଚପାଇ ଦେବାକୁ ଚାହୁଁଛନ୍ତି।
ଆଜି ପୁଅ ହେଲା ବୋଲି ମାରିଦେଲେ, ଯେ ଝିଅ ହେଇଥାନ୍ତା?
ଝିଅ ହେଇଥିଲେ ମାରିଦେଲା। ସେ ଯେଉଁ ଝିଅ ଦୁଇଟା ମୁଖ୍ୟ ଆସାମୀ, ସେ ଝିଅ ଦୁଇଟା କାହିଁକି କୁଆଡ଼େ ଗଲା? ସେ ଝିଅ ଦୁଇଟା କୁଆଡ଼େ ଗଲା? ସେ ବେଶାଣି ପୂର୍ତ୍ତି କରିକିରି ଏଇ ନା ସେ ପଇସା ନ ଦେବାରୁ ସେ ମାରିଦେଲେ।
ସେ ଝିଅ
ଆମ ଘର ହେଉଛି ମୌଜପୁର ଆଜ୍ଞା। ଯିଏ ମରିଯାଇଛି ମୁଁ ତାଙ୍କର ହେବି ମାମୁଁ ପୁଅ ଭାଇ ହେବି ଆଜ୍ଞା। ଆମ ପିଲାର କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି ଆମେ ଜାଣିନୁ। ଆମ ପିଲା ସବୁଦିନ ଯିବା ଆସିବା କରେ, ତାର ଚାକିରି ରିଟାୟାର କରିଦେଇଥିଲେ, ଏସବୁ କରିଦେଇଥିଲେ। ସେ ପୋଲିସ ଅଫିସର, ତାକୁ ମାଲିସ କରାଯାଉଥିଲା ସେ ପୋଲିସ ଅଫିସରକୁ। ସେ ପୋଲିସ ଅଫିସର ଚକ୍ରାନ୍ତ କରିକି ଆମ ପୁଅକୁ ମାରିଛି ଆଜ୍ଞା। ସେଥିଯୋଗୁଁ ଆମେ ଏସବୁ ନିରା ଇଏ କରୁଛୁ। ଆମେ ଅନୁରୋଧ କରି କହୁଛୁ, ସତ ବି ଆପଣଙ୍କ ଆଖିରେ ଦେଖୁଛନ୍ତି, ପୋଲିସ ଅଫିସର ଥାଉଁ ଥାଉଁ ସେ ଲୋକ ମର୍ଡ଼ର ହେଉଛି, କିନ୍ତୁ କାହାର ଆର ନ୍ୟାୟ ହେଉନାହିଁ। ପୋଲିସ ଅଫିସର ଧରା ହେଉନାହାନ୍ତି ନା ପୋଲିସ ଅଫିସରକୁ ୱାରେଣ୍ଟ ହେଉନାହିଁ। ଇଏ ଯେଉଁ ଲୋକ ମାରିଛନ୍ତି, ଇଏ ତ ପଛରେ ଆସିକି ମାରିଲେ। ପ୍ରଥମରୁ ଥିଲେ ପୋଲିସମାନେ କାହିଁ ୱାରେଣ୍ଟ ହେଉନାହାନ୍ତି? ପୋଲିସମାନେ କାହିଁ ଆରେଷ୍ଟ ହେଉନାହାନ୍ତି? ଏ ନିରୀହ, ତା ଦେହରେ 3 ଜଣ 4 ଜଣ ନିରୀହ ଲୋକଙ୍କୁ ଧରିକି ପୋଲିସମାନେ, ତାଙ୍କର ସବୁ ପରିଚୟ ପତ୍ର ଅଛି, ସବୁ ଆଡ୍ରେସ୍ ଅଛି, ସେ କାମ କରିବାକୁ ଯାଇଥିଲେ ଆଜ୍ଞା। ସେ ମୂଲିଆଙ୍କୁ ନେଇକି ଆସିକି ରଖିଛନ୍ତି, ଯିଏ ଅସଲ ଦୋଷୀ ତାକୁ ଧରୁନାହାନ୍ତି। ଇଏ ପୋଲିସ ବଦଳି କରିଦେଇଛନ୍ତି। ଯେଉଁ ଡିଜି ଆଜି ତାକୁ ମାଲିସ ଖାଉଥିଲା, ସେ ତାର ଚାକିରି ବନ୍ଦ କରିଦେଇଥିଲା, ତାର ସବୁ ଏ ଧନ୍ଦା କରିଥିଲା। ସେ ମେନ୍ କାରଣ ହେଉଛି ଡିଜି ସାର୍। ଏବେ ଡିଜିର ପାଇଁ କ'ଣ ହେବ, ଏ ବିଚାରଟା ଆମକୁ ଦିଅନ୍ତୁ। ସେ ଯେଉଁ ପୋଲିସ 4 ଜଣ ଅଛନ୍ତି, ସେ ତାଙ୍କୁ ସସ୍ପେଣ୍ଡ କ'ଣ କରାଯାଉଛି? ତାଙ୍କୁ ଜେଲ୍ ଯିବା କଥା, ଜେଲ୍ ଦଣ୍ଡ ଦିଅନ୍ତୁ। ଆଜି ଆମେ କେତେ ଲୋକ ଅଶାନ୍ତି ହେଉଛୁ, ଏ ଓଡ଼ିଶାବାସୀ ସବୁ ଜାଣୁଥିବେ ଆଜ୍ଞା, ଭାରତ ଦେଶରେ ଜାଣୁଥିବେ ଏ ମର୍ଡ଼ର କେତେ ଦୁଃଖର ମର୍ଡ଼ର। କ'ଣ କରିଦେଇଥିଲା ସେ ଝିଅମାନଙ୍କର, କ'ଣ ଅନ୍ୟାୟ କରିଥିଲା ସେ ପୁଅ? ସେ ପୁଅ ବିରୁଦ୍ଧରେ ବି ପଚାରନ୍ତୁ ଗ୍ରାମବାସୀ, ସେ ପଞ୍ଚାୟତରେ ପଚାରନ୍ତୁ ଆଜ୍ଞା। ସେ ସେମିତିଆ ପିଲା ନୁହେଁ। ଏପର୍ଯ୍ୟନ୍ତ ଆମ ଗ୍ରାମବାସୀରେ ସେ ପିଲାମାନଙ୍କୁ କେହି ଚିହ୍ନନ୍ତି ନାହିଁ। କିନ୍ତୁ ଚକ୍ରାନ୍ତ, ଇଏ ଚକ୍ରାନ୍ତରେ ମାରିଛନ୍ତି। ଚକ୍ରାନ୍ତ ନ ହେଇଥିଲେ ଦେଖନ୍ତୁ ଆଜ୍ଞା, କୁଆଡ଼ୁ କୁଆଡ଼ୁ ଲୋକ ଆସି ତାକୁ ମାରୁଛନ୍ତି, କେଉଁଭଳି ପ୍ରକାରରେ ମାରୁଛନ୍ତି, ବାଉଁଶରେ ପିଟି ପିଟି ମାରୁଛନ୍ତି। କ'ଣ ଶତ୍ରୁତା ନା ରେପ୍ କେସ୍? ଦିନ ଦ୍ୱିପହରେ, ଦିନ 10:30 11ଟା ବେଳେ କୌଣସି ଲୋକ କେଉଁଠି ରେପ୍ କଲାଣି କି ଇଏ ଭାରତ ଦେଶରେ? ତାହେଲେ ଇଏ ଦିନ ଦ୍ୱିପହରେ କେମିତି କରୁଥିଲା? ନ୍ୟାସନାଲ୍ ହାଇୱେ ରୋଡ଼, କୌଣସି ସର୍ଟକଟ୍ ରୋଡ଼ ନୁହେଁ, କୌଣସି ଖାଲି ରାସ୍ତା ନୁହେଁ, କୌଣସି ଜଙ୍ଗଲ ନୁହେଁ। ସେ ଜାଗାରେ ନ୍ୟାସନାଲ୍ ହାଇୱେ ରୋଡ଼, ସେ ବ୍ରିଜ୍ ଉପରେ ତାକୁ ରେପ୍ କରୁଥିଲା, ଏ କଥାଟା ବିଶ୍ୱାସ କଥା? ଯଦି ରେପ୍ କରୁଥିଲା, ସେ ଝିଅ କାହିଁ? ତାର ଡକ୍ଟର ସାର୍ଟିଫିକେଟ୍ କାହିଁ? ତାର ଚିରି ଯାଇଥିଲା ଯେଉଁ ଡ୍ରେସ୍, ସେ ଡ୍ରେସ୍ କାହିଁ? ସେଦିନ ଯେଉଁ ଝଗଡ଼ା ହେଇଥିଲା, ସେ ଡ୍ରେସ୍ ତ ନାହିଁ। ଇଏ ଗୋଟେ ଅନ୍ୟ ଡ୍ରେସ୍ ଆଣି ସବୁ ଖେଳ କରୁଛନ୍ତି। ୟାକୁ ମାରିବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି ଆଜ୍ଞା। ଏ ଆର ବିଚାର କରନ୍ତୁ ଆଜ୍ଞା। ଆମେ ଏତିକି ଅନୁରୋଧ କରି କହୁଛୁ, ଗୋଟେ ମା କେଉଁ ଭଳି ପରିସ୍ଥିତି ହେଉଛି ଦେଖନ୍ତୁ। ତା କୋଳରେ ଆଉ କେହି ନାହାନ୍ତି। ସେ ପଇସା ମାଗୁନାହିଁ, ସେ ଇଏ ମାଗୁନାହିଁ, ତାକୁ ନ୍ୟାୟ ମାଗୁଛି। ଏମିତି କେତେ ଜଣଙ୍କ ମା ଅଛନ୍ତି ଆଜ୍ଞା।
ପୋଲିସ ତୁରନ୍ତ ଆକ୍ସନ ନେଇଛି, ସସ୍ପେଣ୍ଡ କରିଛି।
ପୋଲିସ କାହାକୁ ସସ୍ପେଣ୍ଡ କରିନାହିଁ। ସସ୍ପେଣ୍ଡ କଲେ ମୂଲ୍ୟ କ'ଣ ସସ୍ପେଣ୍ଡର? ଆଜି ଯାଇଛି, 6 ମାସରେ ଫେର ଆସିବ, ଫେର ଚାକିରି ପାଇବ, ଚାକିରି ଦରମା ଡବଲ ପାଇବ ଦରମା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଇଏ ମାନେ ଯେମିତି ଜେଲ୍ ଯାଇଛନ୍ତି, ସେ ସେମ୍ ଜେଲ୍ ଯାଆନ୍ତୁ, ଯେ ଫାଶୀ ପାଆନ୍ତୁ। ପ୍ରକୃତ ଯଦି ଦୋଷୀ ହେଇଥାନ୍ତି, ସେ ଫାଶୀ ଦିଅନ୍ତୁ। ଓଡ଼ିଶାରେ ଫାଶୀ ନ ହେବା ପର୍ଯ୍ୟନ୍ତ ଏମାନେ ଆଉ ମୁକୁଳିବେ ନାହିଁ ଆଜ୍ଞା।
ମୁଖ୍ୟମନ୍ତ୍ରୀ ବୁଝିଲେଣି?
ମୁଖ୍ୟମନ୍ତ୍ରୀ ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀ ସପୋର୍ଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସପୋର୍ଟ ନ କରୁଥିଲେ 23 ଦିନ ହେଇଗଲା, 23 ଦିନ ହେଇଗଲା, ପୋଲିସ ଅଫିସର ଜଣେ ଗିରଫ ହେଇପାରିଲା ନାହିଁ। ତାମାନେ ବେଗର ଦୋଷୀମାନେ କ'ଣ ଗିରଫ ହେଉଛନ୍ତି? ଏ ଗୁଣ୍ଡାମାନଙ୍କୁ ପୋଷିଥିଲା କିଏ? ଏ ପୋଲିସ ଅଫିସର।
ଭେଟିବେ?
ଭେଟିବୁ, ଆସିଛୁ, ଏତେ ଲୋକ ଆସିଛୁ, ଶହ ଶହ ଲୋକ ଆସିଛୁ ଆମେ ଆଜ୍ଞା। ଆମେ ନିଶ୍ଚୟ ଭେଟିବୁ, ନିଶ୍ଚୟ ଆମ ଦୁଃଖ ଗୁହାରି ଜଣେଇବୁ। କ'ଣ କରିବେ ଆମର ସରକାର?